ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
କହିଲେ ଆଜି ଗୋଟେ ହିଁ ତରକାରୀ କର, ଆଉ ବେଶୀ କିଛି କରିବା ଦରକାର ନାହିଁ। ତେଣୁକରି ଭାବିଲି ପୋଇ ବି ବହୁତ ସାରା ଥିଲା, ପୋଇ ଏଠି ବୁଟ ଡାଲିକି ବି ବତୁରେଇକିନା ଫ୍ରିଜରେ ରଖିଦେଇଥିଲି। ଏଇଟା ବି 2 ଦିନ ହେବ ବତୁରା ହେଇକି ଅଛି ଏଇଟା। ତାପରେ ଜହ୍ନି କୁନ୍ଦୁରି ଦେଇକି ଆଉ ଖାଲି ଗୋଟେର କମି ରହିଯାଇଛି ବୋଇତାଳୁ। ବୋଇତାଳୁ ପଡ଼ିଥିଲା ଆଉ ଟିକେ ବଢ଼ିଆ ହେଇଥାନ୍ତା ତରକାରୀଟା। ତ ଏଠି ଟିକେ ସୋରିଷ ଦେଇକିନା ବନେଇଦେବି ରାଇତା ଟାଇପ୍ର। ଆଉ କାଲି ଟମାଟୋ ପୋଡ଼ିକି ସବୁ ରଖିଥିଲି। କାଲି ଯେହେତୁ ଆମ୍ବ ସମସ୍ତେ ଖାଇଲେ, ଆଉ କେହି ଖାଇଲେନି ଟମାଟୋଟା। ଟମାଟୋଟା ଅଛି, ଟମାଟୋଟା ବି ଆଜି ଖିଆ ହେବ। ପଖାଳ ବାଢ଼ିକି ନେଇ ଆସିଛି। ଏଠି ହେଉଛି ଟମାଟୋ ଚଟଣି, ଏଠି ପୋଇ ରାଇ ବନେଇଥିଲି, ଏଠି ବେସନ ବଡ଼ା ପିଆଜ ପକେଇକି, ମିକ୍ସଚର୍, ଆମ୍ବ। ଏଠି ତ ପଖାଳ ଆଉ କ'ଣ। କଞ୍ଚା ଲଙ୍କା ପୁରା ଦଳି ଦେଇକି ନେଇ ଆସିଛି ପଖାଳରେ। ଭଲସେ ପୁରା ପାଗ ଯୁଗ କରିକି ଏବେ ପଖାଳଟା ଖାଇବା। ଏବେ 4ଟା ବେଳେ ରୋଷେଇ ପାଇଁ ଏଠି ବନେଇ ଦେଉଛି ଆଳୁଦମ ଟିକେ। ବାପା ଆଳୁଦମ ଆଉ ରୁଟି ଖାଇବେ। ଆଉ ମାଆଙ୍କ ପାଇଁ ବନେଇଛି ଭେଣ୍ଡି ଭଜା। ଏଠି ଭେଣ୍ଡି ଭଜା, ଆଳୁଦମ, ଏଠି ସବୁ ଚୁଡ଼ା ଭଜା ଅଛି, ମିକ୍ସଚର୍ ଅଛି। ବାପା ଆଜି ଗୋଟେ ଲାଉ ଆଣିଥିଲେ, ଲାଉଟା ବନା ହେଇନି ଆଉ କାଲି ବନେଇ ହେବନି। ମନା କରନ୍ତି ରବିବାର ଦିନ ଲାଉ ଖାଇବା ପାଇଁକି। ଗୁରୁବାର ଖାଆନ୍ତିନି ଜାଣିଛି, ତ ରବିବାର ହିଁ ମନା କରୁଛନ୍ତି ଲାଉ ମାନେ ନ ଖାଇବା ପାଇଁକି। ଏଠି ରିଷିବା ପାଇଁ 4ଟା ବେଳେ ମାଣ୍ଡିଆ ବନେଇକି ନେଇ ଆସିଥିଲି। ଆଜି ସକାଳେ ଖାଇନଥିଲା ମାଣ୍ଡିଆ, ତ ସେ ସକାଳେ ଖାଇ ନହେଲେ 4ଟା ବେଳେ ଖାଇ ମାଣ୍ଡିଆଟା। ତ ତାର ବହୁତ ହି ପସନ୍ଦ। ଦେଖିବେ କେତେ ଖୁସି ହେଇଯିବ, ଖୁସିରେ ପୁରା ଖାଇବା ପାଇଁ ଖୋଜିବ। ତ ଟିକେ ଗୋଳେଇ ଦେଉଛି, ଥଣ୍ଡା କରିଦେଇଛି। ବାବା, ମାଣ୍ଡିଆ ଖାଇବ? ଖାଇବା ତୁମକୁ ଭଲ ଲାଗେ? କେତେ ଭଲ ଲାଗେ? ବହୁତ। ଖାଇଦିଅ। ୟମି ଲାଗୁଛି? ବହୁତ ୟମି। ତ ଏବେ ଚାଲନ୍ତୁ ତାକୁ ଖୁଏଇ ଦେଇ ସାରେ। ତାପରେ ଟିକେ ତାର ଦେଖନ୍ତୁ ଯେ ପଡ଼ି ହେଇଥିଲା, ଅଳ୍ପ ଶୁଖି ବି ଯାଇଛି, ହେଲେ ବି ମାନେ ଅଛି। ତାକୁ ଗୋଟେ ମେଡ଼ିସିନ ଲଗେଇ ଦେଇଛି ଆଉ ଟିକେ ପାଉଡ଼ର ବି ମାରିଦେଇଛି। କେତେ ଜୋରସେ ପୁରା ଖଣ୍ଡେ ହେଇଛି। ହଁ, ଏବେ ଟିକେ ଟିକେ ଭଲ ହେଇଗଲାଣି। ଦେଖନ୍ତୁ କେମିତିକା ହେଇଛି, ମାନେ ପୁରା ଏଇନା ଗରମ ଦିନ ଜମା ବି ଶୁଖିବା ପାଇଁ ଖୋଜୁନି। ତ ଯାହା କରିଛି ସେ ପଡ଼ିକିନା, ଆଉ କ'ଣ କହିବି। ଗାଧେଇ ସାରିଲା, 12ଟା ବାଜିଗଲାଣି। ଆମେ ସମସ୍ତେ ମିଶିକି ଏବେ ଖାଉଛେ ପଖାଳ। ଦେଖୁଛନ୍ତି ତ କେତେ ସବୁ ଆଇଟମ୍ ହେଇଛି। ଆମ୍ବ, ଏଠି ମିକ୍ସଚର୍ ଚଟୁଣି, ଲାଉ ତରକାରୀ, ବୋଇତାଳୁ ଭଜା ଆଉ ଛତୁ ଭଜା। ଏବେ ଖାଇବା। ମା ହେରିକା ଅରୁଆ ଖାଉଛନ୍ତି, ମୁଁ ଉଷୁନା ଖାଉଛି। ରାତି ପାଇଁ ରୋଷେଇ ଏଠି ପିଆଜ ବଡ଼ା ବନେଇଛି ବେସନ ପକେଇକି। ମୋ ବାପା ମାନେ ଖାଇବା, ତ ମା ବି ଖାଇବେ, ସମସ୍ତେ ମିଶିକି ଖାଇବା। ତ ଏଠି ପଖାଳ ପାଇଁ ହିଁ ବନାଉଛି ବଡ଼ାଟା। ପଖାଳ ପାଇଁ ବହୁତ ହିଁ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ପଖାଳରେ ପିଆଜ ବଡ଼ା କରିକି ଖାଇଲେ। ତ ଆଳୁ ବି ସିଝେଇଛି, ଆଳୁ ଚଟଣି ଆଉ ପିଆଜ ବଡ଼ା ଦେଇକି ପଖାଳ ଖାଇବି। ତ ତାପରେ ଏବେ ରିଷି ବାବା ଖାଇବ ରୁଟି, ରୁଟି କ୍ଷୀର। ତା ପାଇଁ ଭଜା ଟିକେ ଥିଲା, ବୋଇତାଳୁ ଭଜା। ବୁଲି ବୁଲିକି, ଖେଳି ଖେଳିକି, ନାଚି ନାଚିକି ଗୋଟା ଇଆଡ଼େ ସିଆଡ଼େ ପକେଇ କେମିତି ଖାଉଛି ଦେଖୁନାହାନ୍ତି। ଖାଲି ଇଆଡ଼େ ସିଆଡ଼େ ବିଛଣା ଇଆଡ଼େ ସିଆଡ଼େ ଖାଲି ଚଢ଼ୁଛି। ଏବେ ଆମେ ଖାଇ ପିଇକି ପଳେଇ ଆସିଲେ ରୁମ୍କୁ। ଆସିକି ବିଛଣାପତ୍ର ସବୁ ଝାଡ଼ିକି ମଶାରୀ ବି ଦେଇଦେଇଛି। ସମସ୍ତଙ୍କ ଖିଆପିଆ ଏବେ ସରିଲା। ମୁଁ ଖାଇଲି ପଖାଳ, ବାପା ବି ଖାଇଲେ ପଖାଳ, ମା ରୁଟି, ରିଷି ବାବା ବି ରୁଟି। ଯେହେତୁ ଆଜି ବାପା ସକାଳେ ଖାଇନଥିଲେ, କ'ଣ କାମ ଥିଲା ଖାଇନଥିଲେ, ତେଣୁକରି ରାତିରେ ପଖାଳ ଖାଇଲେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।